ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ନ୍ୟୁ ଭିଡ଼ିଓ। ବର୍ତ୍ତମାନ ଆପଣମାନଙ୍କର ବିଦ୍ୟାଳୟରେ ଚାଲିବାକୁ ଥିବା ସୁନେତ୍ର ଯୋଜନା କ'ଣ, ସୁନେତ୍ର ପ୍ରୋଗ୍ରାମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ସେଇ ସୁନେତ୍ର ପ୍ରୋଗ୍ରାମ କ'ଣ, କାହାକୁ କୁହାଯାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତା ସହିତ ଆଉ ଗୋଟେ ପାର୍ଟରେ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓର ସୁନେତ୍ର ଯୋଜନାର ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ ଆଉ ଅନ୍ୟ ଚକ୍ଷୁ ରୋଗ ଲକ୍ଷଣାବଳୀ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି ବା ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ପ୍ରଥମେ ଆସନ୍ତୁ କହିବି ସୁନେତ୍ର ଯୋଜନା କ'ଣ ଏବଂ କାହାକୁ କୁହାଯାଏ। ସାଧାରଣତଃ 2022-23 ସେକ୍ସନରେ ବର୍ତ୍ତମାନ ସମୟରେ ଷ୍ଟାର୍ଟ ହେଇଛି ସୁନେତ୍ର ଯୋଜନା, ଯେଉଁଟାକି ଆପଣମାନଙ୍କର ଏହା ସାଧାରଣତଃ ସବୁ ବିଦ୍ୟାଳୟମାନଙ୍କରେ ଚାଲିବ। କ'ଣ ଚାଲିବ, ଏଠି କ'ଣ କରାଯିବ, ଏଇଟା କାହା ପାଇଁ? ପ୍ରଥମେ ନା ଏଇ ଯେଉଁ ସୁନେତ୍ର ଯୋଜନା ହେଉଛି ସାଧାରଣତଃ ପିଲାମାନଙ୍କ ପାଇଁ ଏବଂ ଏଇଟା ହେଉଛି ହେଲ୍ଥ ଡିପାର୍ଟମେଣ୍ଟ, ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ସବୁ ଡିପାର୍ଟମେଣ୍ଟ ସହିତ ମିଶିକି ଏ କାମ କରିବ। ତ ଏଇ ସୁନେତ୍ର ଯୋଜନା କ'ଣ ନା ପିଲାମାନଙ୍କ ଆଖିକୁ ସୁନେତ୍ର ଭଲ ଭାବରେ ଭଲ ଦୃଷ୍ଟିଶକ୍ତି ପ୍ରଦାନ କରିବା ନିମନ୍ତେ ଗୋଟେ ପ୍ରକାର ପ୍ଲାନ୍, ଗୋଟେ ପ୍ରକାର ସ୍କିମ୍। ତେଣୁ ପିଲାମାନଙ୍କ ଆଖିକୁ ଅର୍ଥ ନା ଯେଉଁ ପିଲାମାନଙ୍କର ଆଖିର ଡିଫେକ୍ଟ ଅଛି, ଏନି ଡିଫେକ୍ଟ ଅଛି, ସିଏ ଆଇଦାର ଚଷମା ନେଇପାରେ ବା ଆଇଦାର ସିଏ ଆପଣଙ୍କର ହେଉଛି ଅପରେସନ୍ ହେଇପାରେ ବା କିଛି ବି ହେଇପାରେ। ଯଦି ଆଖିର କିଛି ବି ପ୍ରୋବ୍ଲେମ୍ ଅଛି, ତେବେ ଏଇଟା ହେଉଛି ଏମିତି ଗୋଟେ ଯୋଜନା, ଏମିତି ଗୋଟେ ପ୍ଲାଟଫର୍ମ, ଏଠି ପିଲାଟିକୁ ସୁସ୍ଥ କରିବାରେ ଆମମାନଙ୍କର ଦାୟିତ୍ୱ ଅନେକ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ସୁନେତ୍ର ଯୋଜନା ହେଉଛି ଯେ ପିଲାମାନଙ୍କର ନେତ୍ରକୁ ବା ଆଖିକୁ ଆମେ କିପରି ଭଲ କରିବା, ଠିକ୍ କରିବା। ଏବଂ କାହାକୁ କୁହାଯାଏ ନା ବିଦ୍ୟାଳୟମାନଙ୍କରେ ଯେତେ ପିଲା ଅଛନ୍ତି, ସବୁ ପିଲାମାନଙ୍କର ଯଦି ଆଖିର କିଛି ନା କିଛି ଡିଫେକ୍ଟ ରହୁଛି, ସବୁ ପିଲାଙ୍କର ତ ରହୁନଥିବ, କିଛି ପିଲାଙ୍କର ରହୁଥିବ ବା କେଉଁ କେଉଁ ବିଦ୍ୟାଳୟ ବି ରହୁନଥିବ, ସେମିତି କହିହେବନି। ତ ଯାହାର ବି ରହୁଛି, ତାକୁ ଡକ୍ଟର ଦେଖି କିପରି କ୍ଲିନ୍ ଠିକ୍ ସେ ଟ୍ରିଟମେଣ୍ଟ ଦିଆଯିବ, କିପରି କାମ କରାଯିବ, ସେଇଟା ହେଉଛି ସୁନେତ୍ର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଏଇ ସୁନେତ୍ର ଯୋଜନାର ଆପଣ ଦେଖିବେ ଯେ ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ ଆଉ ଅନ୍ୟ ଚକ୍ଷୁ ରୋଗର ଲକ୍ଷଣାବଳୀ କ'ଣ ନା ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଏଇ ସୁନେତ୍ର ଯୋଜନାରେ ଆପଣମାନେ କ'ଣ କରିବେ ନା ପିଲାଙ୍କର ଆଖିର କେଉଁ ଜିନିଷଟାକୁ ଦେଖିକି ଜାଣିବେ ଯେ ଦୃଷ୍ଟିଗତ ସମସ୍ୟା ଏଇ ପିଲାର ଅଛି ବୋଲି। କେଉଁ ପଏଣ୍ଟଟାକୁ ଆପଣ ଦେଖିଲେ ଆପଣ ଜାଣିବେ ନା ଏ ପିଲାଟିର ଆଖି ଭଲ ନାହିଁ, ଟିକେ ଡିଫେକ୍ଟ ଅଛି ବା ଟିକେ ଆହୁରି ସୁସ୍ଥ କରିବାକୁ ଚେଷ୍ଟା କରିବେ। ପ୍ରଥମ କଥା ଦେଖନ୍ତୁ, ଦୃଷ୍ଟିଗତ ସମସ୍ୟା ଲକ୍ଷଣାବଳୀ ଦେଖିବା ଯଦି ପ୍ରଥମେ ଆମେ ଆପଣ ଦେଖନ୍ତୁ ଯେ 1 ନମ୍ବର ପଏଣ୍ଟ ଯଦି ଯିବା, ଦୃଷ୍ଟିଗତ ସମସ୍ୟା ଲକ୍ଷଣାବଳୀ ଯେ ବହିକୁ ଆଖି ପାଖକୁ ଆଣି ପଢ଼ିବା। ଯଦି ପିଲାଟିଏ ବହି ପଢ଼ିବାର ମିନିମମ୍ ଡିଷ୍ଟାନ୍ସ ଆମର ହେଉଛି 25 ସେଣ୍ଟିମିଟର, ଅର୍ଥ 25 ସେଣ୍ଟିମିଟର, ଗୋଟେ ସ୍କେଲ୍ଟା ହେଉଛି 30 ସେଣ୍ଟିମିଟର ଲମ୍ବା ସ୍କେଲ୍ଟା ଏବଂ ସେଇଟା ହେଉଛି 25 ସେଣ୍ଟିମିଟର, ମାନେ ଗୋଟେ ସ୍କେଲ୍ ଯେତିକି ହେବ ପାଖାପାଖି ସ୍କେଲ୍ରୁ ଟିକେ କମ୍ ହେବ। ତେଣୁ 1 ନମ୍ବର ପଏଣ୍ଟ ହେଉଛି ଯେ ପିଲାଟି ସେତିକି ଦୂରତାରେ ରଖିକି ପଢ଼ୁଛି କି ନାହିଁ। ଯଦି ବହିକୁ ଆଖି ପାଖକୁ ଆଣିକି ପଢ଼ୁଛି ପୁରା ଭିଡ଼େଇକି ଚାଖେଣ୍ଡେ ଛାଡ଼ିକି, ତେବେ ଆପଣ ଜାଣିବେ ଏ ପିଲାଟିର ଦୃଷ୍ଟିଗତ ସମସ୍ୟା ଅଛି। ସେକେଣ୍ଡ ପଏଣ୍ଟ ହେଲା ପଢ଼ିବାରେ କଷ୍ଟ ଅନୁଭବ କରୁଛି। ଯଦି ଉପଯୁକ୍ତ ସ୍ପଷ୍ଟ ଭାବରେ ଅକ୍ଷର ଅତୀତ ଛୋଟ ଛୋଟ ଲେଖା ହେଇନଥିବ, ବହି ଅକ୍ଷର ମିଡ଼ିୟମ୍ ଲେଖା ହେଇଥାଏ, ତେଣୁ ଉପଯୁକ୍ତ ପଢ଼ିବାରେ କଷ୍ଟ ଯଦି ଅନୁଭବ କଲା, ତେବେ ଜାଣିବେ ଇଏ ଦୃଷ୍ଟିଗତ ସମସ୍ୟାରେ ଅଛି। 3 ନମ୍ବର ପଏଣ୍ଟ ଆସିଲା ପଢ଼ିବା ସମୟରେ ବହିର ଧାଡ଼ିରେ ଆଙ୍ଗୁଠି ଲଗାଇ ପଢ଼ିବା। ଧର ପଢ଼ିବା ସମୟରେ ପିଲାଟି କ'ଣ କରୁଛି, ଆମେ ଛୋଟ ଛୋଟ ଛୁଆମାନଙ୍କୁ କହୁ ଆଙ୍ଗୁଠି ମାରିକି ପଢ଼, ସବୁବେଳେ କହୁ। କିନ୍ତୁ ଯଦି ପିଲାଟି ଏଜ୍ ହେଇଯିବା ପରେ ବି ଡାଇରେକ୍ଟ ତାକୁ ମାନେ ଧର ସପୋଜ୍ ଠିଆ କଲା ପରେ ଯେତେବେଳେ ନିଜେ ପଢ଼ୁଛି, ଆମେ ସିନା ଯେତେବେଳେ ଚିହ୍ନଉଛୁ ଯେ ଅକ୍ଷର ଚିହ୍ନଉଛୁ କି ଶବ୍ଦ ଚିହ୍ନଉଛୁ କି ଅନୁଚ୍ଛେଦ ପଠନ କରାଉଛୁ, ସେତେବେଳେ ଆମେ କହିବା ଆଙ୍ଗୁଳି ମାରିକି ତୁମେ ସେଗୁଡ଼ା ପଢ଼, ଚିହ୍ନ। କିନ୍ତୁ ଯେତେବେଳେ ପିଲାଟି ନିଜେ ପଢ଼ିବ, ସିଏ ଯଦି ଆଙ୍ଗୁଳି ମାରିକି ପଢ଼ିଲା, ତେବେ ଆପଣ ଜାଣିବେ ୟାର ଆଖିରେ କିଛି ଡିଫେକ୍ଟ ଅଛି। 4 ନମ୍ବର ପଏଣ୍ଟ ଆସିଲା ଦୂର ଥିବା ଜିନିଷକୁ ଦେଖିବା ବେଳେ ନିରେଖି କରି ଦେଖିବା। ଧର ଟିକେ ଦୂରରେ ଜିନିଷଟି ସେ ଠିକ୍ସେ ଜାଣିପାରୁନି ବା ଦେଖିପାରୁନି, ତାହେଲେ ଜାଣିବେ ତାର ଦୃଷ୍ଟିଗତ ସମସ୍ୟା ଅଛି। 5 ନମ୍ବର ଆସିଲା କଳାପଟାକୁ ଠିକ୍ ଭାବେ ଦେଖି ନ ପାରିବା। ଯଦି କଳାପଟା ଆପଣ ଲକ୍ଷ୍ୟ କରିବେ ଯେ ପିଲାଟି କ'ଣ ହେଉଛି ନା କଳାପଟାକୁ ଠିକ୍ ଭାବରେ ଦେଖି ପାରୁନି, ଯାହା ଲେଖା ହେଉଛି କଳାପଟାରେ ସିଏ ପଛରୁ ଥାଇକି ଜାଣିପାରୁନି, ତାହେଲେ ତାର ଦୃଷ୍ଟିଗତ ସମସ୍ୟା ଅଛି। 6 ନମ୍ବର ପଏଣ୍ଟ ଆସିଲା ଆଖିର ଆଲୋକ ପଡ଼ିଲେ କଷ୍ଟ ଅନୁଭବ ହେଲା। ଯଦି ଆଖିର ମାନେ ଏଇ ହାଲକା ଆଲୋକ, ଯେଉଁଗୁଡ଼ା ତ ଗାଡ଼ି ଲାଇଟ୍ ପଡ଼ିଲେ ନିଶ୍ଚିତ ଭାବେ କଷ୍ଟ ହେବ, ହାଲକା ଆଲୋକ ଯେଉଁଗୁଡ଼ାକ ପଡ଼ିବା ଯେ ଯଦି ଆଲୋକ ପଡ଼ିଲେ ତାର କଷ୍ଟ ଅନୁଭବ କରୁଛି, ପୋଡ଼ୁଛି କି ପାଣି ବାହାରୁଛି, ତେବେ ବି ସେଟା ହେଉଛି ଦୃଷ୍ଟିଗତ ସମସ୍ୟା, ଆପଣ ଲେଖିବେ। ମାନେ ପିଲାକୁ ଏଇଭଳିଆ ସ୍କ୍ରିନିଂ କରିବେ। ତ ଏଇଗୁଡ଼ାକ ଥିଲେ ତାକୁ ଆପଣ ଦେବେ କ'ଣ, ରେଫର କରିବେ। ମୁଁ କହିବି, ଇନ୍ ଡିଟେଲ୍ କଥା କହିବି ଆପଣଙ୍କୁ, ରେଫର ବି କିପରି କରିବେ ମୁଁ ଆପଣଙ୍କୁ କହିବି। ତେଣୁ ଆଖିରେ ଆଲୋକ ପଡ଼ିଲେ କଷ୍ଟ ଅନୁଭବ ହେଉଛି। ତାପରେ ଆଖି ବାରମ୍ବାର, ଯଦି ପିଲାଟି ଆଖି ବାରମ୍ବାର ଦଳୁଛି, ମାନେ କୁଣ୍ଡେଇ ହେଉଥିଲା ଭଳିଆ ଆଖି ଦଳୁଥିବ, ଏ ଆଖି ସେ ଆଖି କି ଗୋଟେ ଆଖି ବାରମ୍ବାର ଦଳୁଛି, ତାହେଲେ ଜାଣିବେ ତାର ଦୃଷ୍ଟିଗତ ସମସ୍ୟା ଅଛି, ତାକୁ ବି ରେଫର କରିବେ। ଆଖିରେ ପାଣି ଗଡ଼ିବା, ଗୋଟେ ଗୋଟେ ଛୁଆଙ୍କର ପାଣି ଗଡ଼ୁଥିବ, ସାଧାରଣତଃ ଦେଖିବେ ହାଇ ମାରିଲେ ପାଣି ଗଡ଼ୁଥିବ, ସେଟା ସମସ୍ୟା ନୁହେଁ, କିନ୍ତୁ ଖାଲି ବିନା କାରଣ ଯଦି ପାଣି ଗଡ଼ିଲା ତେବେ ଜାଣିବେ ଏହାର ଦୃଷ୍ଟିଗତ ସମସ୍ୟା ଅଛି। 9 ନମ୍ବର ପଏଣ୍ଟ ଆସିଲା ଆଖି ପତା ବାରମ୍ବାର ମିଟି ମିଟି କରିବା। ଯେଉଁଟାକି ଆଖି ପତା ବାରମ୍ବାର ଯଦି ଗୋଟେ ମିଟି ମିଟି କରୁଛି, ବନ୍ଦ କରୁଛି ଖୋଲୁଛି ବନ୍ଦ କରୁଛି ଖୋଲୁଛି, ବାରମ୍ବାର ଅଧିକାଂଶ ସମୟରେ କରୁଛି, ତାହେଲେ ଜାଣିବେ ତାର ପ୍ରୋବ୍ଲେମ୍ ଅଛି, ଦୃଷ୍ଟିଗତ ପ୍ରୋବ୍ଲେମ୍ ଅଛି। ତେଣୁ ତାକୁ ଆପଣ କ'ଣ କରିବେ? ରେଫର କରିବେ। 10 ନମ୍ବର ପଏଣ୍ଟ ହେଲା ଅନେକ ସମୟରେ ମୁଣ୍ଡ ବିନ୍ଧୁଛି ବୋଲି ଅଭିଯୋଗ କରିବା। ତ ଯଦି ପିଲାଟି କୌଣସି ଗୋଟେ କଳାପଟରେ ଆପଣ ଲେଖିଛନ୍ତି ଅନୁଚ୍ଛେଦଟି, ସେ ଦେଖିକି ଲେଖିଲା ବେଳକୁ ତା ମୁଣ୍ଡ ବିନ୍ଧୁଛି, ବା ଅନେକ ସମୟରେ ଖାଲିଟାରେ ବି ମୁଣ୍ଡ ବିନ୍ଧୁଛି, ବା କୌଣସି ଜିନିଷକୁ ଦେଖିଲାକୁ ମୁଣ୍ଡ ବିନ୍ଧୁଛି, ତାହେଲେ ବି ସେଇଟା ଆଇସାଇଟ୍ ପ୍ରୋବ୍ଲେମ୍। ତେଣୁ ମୁଣ୍ଡ ବିନ୍ଧିବା ବି ପିଲାଙ୍କର ଗୋଟେ ଆଖି ଉପରେ ପ୍ରଭାବ ପକାଏ, ତେଣୁ ସେଟା ବି ଦୃଷ୍ଟିଗତ ସମସ୍ୟା, ଆପଣ ସେଟାକୁ ବି ଦେବେ। 11 ନମ୍ବର ହେଲା କମ୍ପ୍ୟୁଟରରେ କାମ କଲାବେଳେ, ଲେଖିବା ବା ପଢ଼ିବା ବେଳେ ଯଦି ଆଖି ଥକିଯିବା, ଧରନ୍ତୁ କମ୍ପ୍ୟୁଟର ଘଣ୍ଟେ 2 ଘଣ୍ଟା ଅନେଇ ସାରିଲା ପରେ ଆଖିଟା ଯଦି ଥକି ଯାଉଛି, ସେ ତ ଥକିବ, କିନ୍ତୁ ହାଲକା ହାଲକା ଯଦି କାମ କଲା ପରେ ଥକିଯିବ, ତାହେଲେ ଆପଣ ସେଟା ଜାଣିବେ ନା ସେଇଟା ବି ହେଉଛି ଆପଣଙ୍କର ଆଇସାଇଟ୍ ପ୍ରୋବ୍ଲେମ୍, ତାକୁ ବି ଦେବେ। ତାପରେ ଆସିଲା, ଇଏ ତ ଗଲା ଦୃଷ୍ଟିଗତ ସମସ୍ୟା ଲକ୍ଷଣାବଳୀ। ସେକେଣ୍ଡରେ ଆସିବ ଅନ୍ୟ ଚକ୍ଷୁ ରୋଗର ଲକ୍ଷଣାବଳୀ କ'ଣ ମୁଁ କହିବି। ଅନ୍ୟ ଚକ୍ଷୁ ରୋଗ ଏଗୁଡ଼ାକୁ ଛାଡ଼ିଗଲେ ଆହୁରି କିଛି ଚକ୍ଷୁ ରୋଗ ଅଛି। କ'ଣ ନା ପ୍ରଥମ ଚକ୍ଷୁ ରୋଗ ଆସିଲା ଆଖି ଧୂସରିଆ ଦେଖାଯିବା, ଆଖିଟା ଧଳା ଧଳା ଦେଖାଯିବା, ଧୂସରିଆ ଦେଖାଯିବା, କଳା ଆମର ଯେଉଁ ପଟଳ ଲାଗିଛି କଳା, ସେଟା ଧୂସରିଆ ଦେଖାଯିବା, ସେଟା ଗୋଟେ ଚକ୍ଷୁ ରୋଗ। ଆଉ ଗୋଟେ ଦେଖିବେ ଗୋଟିଏ ସ୍ୱଚ୍ଛ ପଟଳ ଅନ୍ୟଠାରୁ ବଡ଼ ଦେଖାଯିବ। ଗୋଟେ ଆମର ଯେଉଁ ଡୋଳାଟା ନାହିଁ କଳାଟା, ଗୋଟେ କଳା ଗୋଲ ଆଉ ଗୋଟେ କଳା ଗୋଲ, ଦୁଇଟା କଳା ଅଛି, ଗୋଟେ କଳାଟା ବଡ଼ ଦେଖାଯିବ ଆଉ ଗୋଟେ ଛୋଟ ଦେଖାଯିବ, ଏଟା ବି ଆଇସାଇଟ୍ ପ୍ରୋବ୍ଲେମ୍। ତାପରେ ଆସିଲା 3 ନମ୍ବର ଟେରା ଦେଖାଯିବା, ଯେଟା କିଏ କିଏ ଅନେଇଛି ଆପଣ ଜାଣିପାରିବେନି, ତେଣୁ ସେଟା ବି ଆଇସାଇଟ୍ ପ୍ରୋବ୍ଲେମ୍, ସେଟା 3 ନମ୍ବର ପ୍ରୋବ୍ଲେମ୍। 4 ନମ୍ବର ଆସିଲା ଆଖିର ଶ୍ୱେତପଟଳ ହଳଦିଆ ଦେଖାଯିବା, ଯେ ଯଦି ଆଖିର ଧଳା ଅଂଶଟା ହଳଦିଆ ଦେଖାଗଲା ତାହେଲେ ଜାଣିବେ ଆଖି ଡିଫେକ୍ଟ ଅଛି। 5 ନମ୍ବର ହେଲା ଆଖି ପତା ଫୁଲିଯିବା, ଯଦି ଆଖି ପତା ଫୁଲିକି ରହୁଛି ତାହେଲେ ସେ ଆଖି ଡିଫେକ୍ଟ ଅଛି। 6 ନମ୍ବର ପଏଣ୍ଟ ଆସିଲା ଆଖିରୁ ଧଳା ବା ହଳଦିଆ ଲେଞ୍ଜେରା ବାହାରିବା। ଲେଞ୍ଜେରା ତ ଏମିତି ଶୋଇକି ଉଠିଲେ ବାହାରେ, କିନ୍ତୁ ଅଧିକାଂଶ ସମୟରେ ଯଦି ବାହାରିଲା ତାହେଲେ ସେ ଆଖିର ଡିଫେକ୍ଟ ଅଛି, ଚକ୍ଷୁ ରୋଗର ସେଟା ଗୋଟେ ଲକ୍ଷଣ। ଆଖି ଭିତରେ ଯନ୍ତ୍ରଣା ଯଦି ହେଉଛି, ବଥା ହେଉଛି କି ପୋଡ଼ୁଛି କି କୁଣ୍ଡେଇ ହେଉଛି, କୌଣସି ପ୍ରକାର ଆଖି ଯନ୍ତ୍ରଣା ହେଲେ ସେଟା ବି ଚକ୍ଷୁ ରୋଗର ଗୋଟେ ଲକ୍ଷଣ। ତାପରେ ଆଖି କୁଣ୍ଡେଇ ହେବା, ସେଟା ବି ଚକ୍ଷୁ ରୋଗର ଗୋଟେ, କୁଣ୍ଡେଇ ହେଲେ ବାରମ୍ବାର ପିଲାଟି ଦେହ ଦଳୁଥିବ, ସେଟା ବି ଚକ୍ଷୁ ରୋଗର ଗୋଟେ ଲକ୍ଷଣ। 9 ନମ୍ବର ପଏଣ୍ଟ ଆସିଲା ଆଖି ଭିତରେ କ'ଣ ଗୋଟେ ଖୁଞ୍ଚି ଖୁଞ୍ଚି ହେବା, ଯେରକମ ଆଖି ଧରିବା ର ପ୍ରଥମ ଅବସ୍ଥା, ଆପଣମାନେ ସମସ୍ତଙ୍କ ତ ଆଖି ଧରିଥିବ, ଆଖି ଯେତେବେଳେ ଧରିବାର ପ୍ରଥମ ଅବସ୍ଥା ଆଖି ଖେଞ୍ଚି ହୁଏ, ଯଦି ଖେଞ୍ଚି ହେଲା ତାହେଲେ ବି ସେଟା I disease ଗୋଟେ କୁହାଯାଇପାରିବ। ତାପରେ 10 ନମ୍ବର ହେଲା ଗୋଟିଏ ଜିନିଷ କ'ଣ କରିବେ ନା ଗୋଟିଏ ଜିନିଷ, 10 ନମ୍ବର ପଏଣ୍ଟ ହେଲା ଗୋଟିଏ ଜିନିଷ ଦୁଇଟା ବା ଦୁଇଥର ଦିଶିବା, ଝିଲଝିଲ ଯେଟା କୁହାଯାଏ, ଗୋଟେ ଜିନିଷ ଦୁଇଟା ବା ଦୁଇଥର ଦିଶିବା, ସେଟା ବି ଗୋଟେ ଆଇସାଇଟ୍ ଡିଫେକ୍ଟ। 11 ପଏଣ୍ଟ ହେଲା ଆଲୋକବତୀର ଆଉ ଏକ ଘେରା ଦେଖାଯିବା, ମାନେ ଆଲୋକବତୀ ଆପଣ ଜାଣିଛନ୍ତି ଦୀପଟି ହଉ ମହମବତୀ ହଉ, ତା ଯେତିକି ଜଳୁଛି ଆପଣଙ୍କୁ ଆଉ ଗୋଟେ ଘେରା ଦେଖାଯିବ, ଆଉ ଗୋଟେ ବଢ଼ିଯିବ, ସେଟା ବି ଆଇସାଇଟ୍ ଡିଫେକ୍ଟ। ରାତିରେ ଝାପ୍ସା ଦେଖାଯିବା, ଯେ ରାତିରେ ଟୋଟାଲ୍ ଦେଖାଯାଏନି, କିନ୍ତୁ ଆପଣଙ୍କୁ ଯେଉଁ ଲାଇଟ୍ରେ ଯାହା ବି ଝାପ୍ସା ଦେଖାଯାଉଛି, ତ ରାତିରେ ଝାପ୍ସା ଦେଖାଯିବା ବି ଇଏ ଗୋଟେ ଆପଣମାନଙ୍କର ଲକ୍ଷଣ। ତ ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ କହିଲି ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇ ଥିଲା ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ ଆଉ ଅନ୍ୟ ଚକ୍ଷୁ ରୋଗର ଲକ୍ଷଣାବଳୀ। ତ ତେଣୁ ଏଇସବୁ ଥିଲା ଆପଣମାନଙ୍କର ହେଉଛି ଯେଉଁ ସ୍କ୍ରିନିଂ ଟେଷ୍ଟ କରିବାର ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ, ଏଗୁଡ଼ାକ ଦେଖିବେ। ଆଉ ତା ସହିତ ତ ଆହୁରି କ'ଣ ହେବ, ତ ଆହୁରି ତ ବଢ଼ିଆ ଅଛି, ଏଗୁଡ଼ା କେବଳ ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ। ଏବଂ ତେଣୁ ଏଇସବୁ ଥିଲା ଆପଣମାନଙ୍କର ହେଉଛି ଯେ ଦୃଷ୍ଟିଗତ କେଉଁ କେଉଁ ଡିଜିଜ୍, ମାନେ ଆଖିରେ ଅନ୍ୟ ରୋଗ, ଅନ୍ୟ ଚକ୍ଷୁ ରୋଗର ଲକ୍ଷଣାବଳୀ ଏବଂ ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ। ତାପରେ ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ଥର୍ମାଲ ସ୍କ୍ରିନିଂ ଆପଣମାନେ କିପରି, ଇଏ ତ ଗଲା ଲକ୍ଷଣ କେବଳ ଦେଖିବେ, ଅନ୍ୟ ଯେଉଁ ଗୋଟେ ପାର୍ଟ ଅଛି ଥର୍ମାଲ ସ୍କ୍ରିନିଂ, ପିଲାଙ୍କର ଆକ୍ଚୁଆଲି କ'ଣ କରାଯିବ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଆଜି ପାଇଁ ବିଦାୟ ରହୁଛି, ନମସ୍କାର।